ନାଁ ଅକ୍ରୁର ଜାନି। ସେ ଜନ୍ମରୁ ଦେଖି ନାଇଁ ପାରନ୍। ତାଙ୍କର୍ ସ୍ତ୍ରୀ ଗୀତାଞ୍ଜଳି ଭିଲ୍ ଜଣେ ଦିବ୍ୟାଙ୍ଗ ହେବାର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ଗୁଟେ ଆଖିରେ ସେ ଦେଖି ନାଇଁ ପାରନ୍। ବାହାରକେ ଗଲେ କରୋନାକେ ଡର୍ ଆଉ ଘରେ ଥିଲେ ପେଟର୍ ଚିନ୍ତା। ଲକଡାଉନ୍ ଲାଗି ହାତ ଉପରେ ହାତ ବାନ୍ଧିକରି ପଡ଼ି ରହିଛନ୍ ସମ୍ବଲପୁର ରାମଜୀପଡ଼ାର ଇ ଦୁହି ଜଣ ଦିବ୍ୟାଙ୍ଗ ଦମ୍ପତି।
ତମର ନାଁ କାଣା?
ନା ଅକ୍ରୁର ଜାନି।
ହଁ, କେବୁ ଅସୁବିଧାରେ ଏନ୍ତା ଅଛ ଆଉ ଆଗୁ ଜୀବନ ଜୀବିକା କେନ୍ତା ଚାଲୁଥିଲା, ଏଛିନି କେନ୍ତା ଚାଲୁଛି?
ଏବେ ଲକଡାଉନରୁ ବହୁତ ଟ୍ରବୁଲ ହରେ ଅଛୁ।
ହଁ।
ତମ ଜନ୍ମରୁ ଅନ୍ଧ କେଁ?
ହଁ।
ଦୁଇ ଜଣ ଏକୁଟିଆ ରହେସ?
ହଁ, ଫୁଲ୍ ବ୍ଲାଇଣ୍ଡ।
ଆଚ୍ଛା, ତମେ ଜୀବନ ଜୀବିକା ଲାଗି କାଣା କାଣା କିଛି କାଣା ଚାଲିସି କି ସେନକା କିଛି ଲକଡାଉନ ଲାଗି ବନ୍ଦ ଅଛି?
ନାଇଁ, ଆମେ ଲକଡାଉନ ଲାଗି ଜୀବନ ଜୀବିକା କାଜେ ଆଗ ଫିନାଇଲ ବନଉଛୁ।
ଆଉ ପ୍ରଶାସନ ଆଡ଼ୁ କିଛି ନାହିଁ?
ପ୍ରଶାସନ ଆଡ଼ୁ ନାଇଁ ଆଜ୍ଞା, ଏଇଟା ଆମର ସୁଶାନ୍ତ ପୁରୋହିତ ସେ ଆଜ୍ଞା ଯୋଗାଯୋଗ ଏଇଟା ସବୁ କିଛି ଚଉଲ ଫଉଲ ଆଣି ଦେଇଥିଲେ ଆଉ ସଣ୍ଡେ ଗ୍ରୁପ ବୋଲି ଦଉଛନ୍ ଏନ୍ତା।
ମାନେ ସରକାରୀ ସ୍ତରରେ କି ଜିଲ୍ଲା ପ୍ରଶାସନ ଆଡ଼ୁ ତମକୁ କିଛି ସୁବିଧା ନାଇଁ ମିଲବାର?
ନାଇଁ।
ଆଚ୍ଛା।
ନାଇଁ।
ରାସନ କାର୍ଡ ଗୁଡ଼ା ଅଛେ?
ରାସନ କାର୍ଡ ନାଇଁ, ସେ ଆଜ୍ଞା ତ ବନେଇଦେମୁ କହିଲେ ଆଉ ତ ଏଇଟା।
ହଁ, ଏଇ ଯେନ୍ ଘରେ ରହୁଛ, ଏଇଟା ଭଡ଼ା ଘରେ ତ ବୋଇଲେ କେତେ ଭଡ଼ା କାଣା ନିଆସି?
ହଁ। ଭଡ଼ା 1000 ଟଙ୍କା ଦେସି।
ଓହୋ, ଇହାଦେ କେନ୍ତା କରୁଛ ଭଡ଼ା ପଇସା?
ସେମାନେ ନାଇଁ କହବାର୍, ଏଇଟା 2-3 ମାସ ହେଲା ନାଇଁ କହବାର୍।
ଓହୋ ହୋ। ତାହେଲେ ଆଗରୁ ଫିନାଇଲର କାମ କରୁଥିଲ ନା କେଁ?
ହୁଁ।
ଓହୋ, ତ କାଣା କହିବେ ଏଛିନି ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ କେ, ସରକାର କେ କାଣା କହିବେ, କାଣା ଅନୁରୋଧ କରିବେ ଆପଣଙ୍କର ସୁବିଧା ଲାଗି?
ସୁବିଧାର କାଜେ ଆମ କାଜି ତ ଆମେ ଫିନାଇଲ ଗୋଟେ ବ୍ୟବସାୟ କରୁଛୁ, ନିଜେ ଗୋଟେ ନିଜେ ଛିଡ଼ା ହେବା କାଜେ। ତ ନିହାତି ଆମକେ ମାର୍କେଟିଂ କେନ୍ ଦିନେ ହେବା କେନ୍ ଦିନେ ନାଇଁ, ବାଧ୍ୟ ଏ ଘର ଭଡ଼ା କାଜେ ଆମେ ମାର୍କେଟ କରି ଯିବାର ପଡ଼ବା ନାଇଁ କେଁ? ଆମକେ ନିହାତି ଘର ଗୋଟେ ସ୍ୱତନ୍ତ୍ର ମିଲବାର କଥା।
ଏ ଯେନ୍ ଫିନାଇଲ କାମ କରିକିନା ଯେନ୍ ପଇସାଟା ଆଏସି, ସେଥି ରୋଜଗାର ଯେନ୍ କରସ, ତୁମର ଚଲି ଆସ, ପରିବାର ଚଲି ଆସ?
ହଁ। ହଁ, ଚଲସୁ ଆଜ୍ଞା, ସେଟା ଘର ଭଡ଼ା ଦେସୁଁ, ଖାଇବାର ପିଇବାର ହେନ୍ତା ଆନିକରି।
କେତେ କାଣା ରୋଜଗାର ହେସି ହାରାହାରି?
ରୋଜଗାର ନିଜର ଉପରେ ଡିପେଣ୍ଡ।
ଆଚ୍ଛା।
ଜୀବନ ଜୀବିକା ଆଶାଥି ଦୁଇ ପଇସା ରୋଜଗାର କରବାର୍ ଲାଗି ସମ୍ବଲପୁର ଆସିଥିଲେ ଇ ଦମ୍ପତି। ଦିବ୍ୟାଙ୍ଗ ଥିଲେ ବି ହାର ନାଇଁ ମାନିକରି ସମ୍ବଲପୁରରେ ଫିନାଇଲ ତିଆରି କାମ କରି କରି କଷ୍ଟେ ମଷ୍ଟେ ନିଜର ଜୀବନ ଚଲଉଥିଲେ। 5 ବାୟ 8ର ଗୁଟେ ଆଜବେଷ୍ଟରର ଭଡ଼ା ଘରେ ରହେସନ୍ ଇ ଦମ୍ପତି। ଭଡ଼ା ମାସକ 1000 ଟଙ୍କା। ହେଲେ ଇଛେନ୍ ଲକଡାଉନ୍ ଲାଗି କାମ ବନ୍ଦ ଥିବାର୍ନୁ ମାଲିକ ଭଡ଼ା ନାଇଁ ମାଗବାର୍। ହେଲେ ବି ଜୀବନ ଥି ସଂଘର୍ଷ ତ କରବାର୍କେ ପଡ଼ବା। ସତେ ଯେନ୍ତା ମହାପୁରୁ ସବୁଯାକର ଦୁଃଖ ଇମାନଙ୍କର ଭାଗେ ଲେଖିଦେଇଛି।
ଲକଡାଉନ ଲାଗି କେନ୍ତା ତମର ଜୀବନ ଜୀବିକା କେନ୍ତା ଚଲୁଛନ୍?
ଲକଡାଉନ ଆଗରୁ ତ ଆମେ ଫିନାଇଲ ତିଆରି କରୁଥିଲୁ ଆଉ ସେଥିରେ ଯାହା ପଇସା ହଉଥିଲା ଘର ଭଡ଼ା ଦଉଥିଲୁ ଆଉ ଖାଇବାଟା କିଣିକରି ଆମେ ଖାଉଥିଲୁ।
ହଁ।
ଆଉ ଲକଡାଉନ ଖୋଲିଲା ପରେ ଫିନାଇଲ ବି ଆର୍ ଆମେ ଯାଇ ନାଇଁ ପାରିଲୁ, ଯାହା ପଇସା ରଖିଥିଲୁ ତ ସବୁ ସରିଗଲା।
ହଁ।
ଆରୁ ଏବେ ଆମକୁ ସୁଶାନ୍ତ ପୂଜାରୀ ଦାଦା ଆମକୁ ଚାଉଳ ପନିପରିବା ସବୁ ଆଣିକରି ଦଉଥିଲେ, ସେଟା ଆମେ ଖାଉଛୁ।
ହୁଁ। ତ ଯେନ୍ ଫିନାଇଲର କାମ ଚାଲୁଥିଲା, ଇହାଦେ ବନ୍ଦ ଅଛେ?
ହଁ, ୟା ପୁରା ବନ୍ଦ ଅଛି।
ଲକଡାଉନ ଲାଗି? ହଁ।
କେମିକାଲ ଆନି ନେଇ ଯିବା କଟକ ଟ୍ରେନ୍ ନାଇଁ ଚଲବା କି ବସ୍ ନାଇଁ ଚଲବା, ଯେ ଚଲଲେ ଆମେ ଆନି ଯିବୁ।
ଓହୋ, ଟ୍ରେନ୍ ବସ୍ ବନ୍ଦ ଅଛି ବୋଲିକି ଲକଡାଉନ ଲାଗି ବେପାର ବି ତମର ନାଇଁ ହେବାର କିଛି? ହଁ, କେତେ ବର୍ଷ ହେଲା ରହିଲ ନାଇନ?
ନା, ସେପ୍ଟେମ୍ବର ହେଲା 2 ବର୍ଷ ହବ।
2 ବର୍ଷ ହବ। ହଁ, କାଣା ସରକାରୀ ସହାୟତା କିଛି ମିଲୁଛି?
ନାଇଁ, ଆମ ଗାଁରେ ଖାଲି ଭତ୍ତା ମିଳୁଛି, ନହେଲେ ଏଇନ କିଛି ନାହିଁ।
ଗାଁରେ କେନ୍ ଗାଁ ଏଟା?
ଆମର ଗାଇସିଲେଟ।
ହଁ, ବୋଇଲେ କାଣା ଚାହୁଁଛ, ଜିଲ୍ଲା ପ୍ରଶାସନ ନୁ, ସରକାର ନୁ କାଣା ଚାହୁଁଛନ୍?
ଆମକୁ ଗୋଟେ ଆମେ ଯେନ୍ ଘର ଭଡ଼ାରେ ଇନ ଅଛୁ, ଆମକୁ ଗୋଟେ ଘର ଗୋଟେ ଦଉବେ। ଆମେ ଯେନ୍ତା ଯେନ୍ ଆଡ଼ୁ ଆମେ ଯଦି କେନ୍ ଫିନାଇଲ ବି ନେଇ ଗଲୁ ବେଲେ ଆସିକି ସେ ଘରେ ବି ଆରାମସେ ରହିପାରିଲୁ। ଏଇଟା କାଣା କି ଆମେ ଫିନାଇଲ୍ ବିକିକରି ଆଣିଲେ ବି ଆର୍ ନାଇଁ ଆଣିଲେ ବି ମାସକ ଲାଷ୍ଟରେ ପଇସା ଦେବାଟା ବାଧ୍ୟ।
ଓହୋ, ଏ ଘର ଭଡ଼ା କେତେ ନଉଛନ୍ ଯେ?
1000 ଟଙ୍କା।
1000 ଟଙ୍କା। ଇହାଦେ ବି ଘର ଭଡ଼ା ମିଲୁଛି, ଦଉଛନ୍? କେନ୍ତା ଦଉଥିବେ ତ?
ଇହାଦେ 3 ମାସ ହେଲାନ ନାଇଁ ଦେବାର ଘର ଭଡ଼ା।
ଦର୍ଶକ ବନ୍ଧୁ, ଇ ଦୃଶ୍ୟକେ ଦେଖିଲେ କେହି ବି ନାଇଁ କାନ୍ଦି କରି ରହି ନାଇପାରେ। ଜୀବନର ପରିଭାଷା ଏନ୍ତା ବି ହେଇପାରସି, ସେଟା ଇନୁ ଜଣାପଡ଼ୁଛେ। ମାଲ ମାଲ ଯୋଜନା ଆଉ ଆର୍ଥିକ ପ୍ୟାକେଜର ଘୋଷଣା କେନୁ କେନ୍କେ ଯାଉଛେ, କିଛି ଜନା ନାଇଁ ପଡ଼ବାର୍। ଆପଣମାନଙ୍କର ଜାନବାର୍ ଲାଗି ଆମେ ଗୁଟେ କଥା କହିଦଉଛୁଁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଭିକାରୀ, ଅସହାୟମାନଙ୍କର ଲାଗି ଗୁଟେ ସକ୍ଷମ ଯୋଜନା କରାଯାଇଥିଲା। ସେ ସକ୍ଷମ ଯୋଜନା ଇନୁ ଫସର ଫାଟି ଯାଉଛେ ଲେଖେ ଲାଗୁଛେ। ଇ ଦିବ୍ୟାଙ୍ଗ ଦମ୍ପତିଙ୍କର ଇ ଦୁର୍ଦ୍ଦଶା ଦେଖିଲେ ସକ୍ଷମ ଯୋଜନା ଇନୁ କେତେ ସକ୍ଷମ ଆଏ ଆପଣମାନେ ଜାଣିପାରୁଥିବେ। ଇଆଡ଼େ ଯେ ସରକାର କି ଜିଲ୍ଲା ପ୍ରଶାସନ ତରଫରୁ କିଛି ସୁବିଧା ନାଇଁ ମିଳୁଥିଲେ ବି ସ୍ୱେଚ୍ଛାସେବୀ ସୁଶାନ୍ତ ପୁରୋହିତ ଆଉ ସଣ୍ଡେ ଗ୍ରୁପ୍ ତରଫରୁ ରାସନ ସାମଗ୍ରୀ ଦେଇକରି ସାହାଯ୍ୟ କରୁଛନ୍ ବୋଲି କହେସନ୍ ଦିବ୍ୟାଙ୍ଗ ଦମ୍ପତି। ତାର ସାଙ୍ଗେ ସାଙ୍ଗେ ସରକାର ଆଉ ଜିଲ୍ଲା ପ୍ରଶାସନକେ ଅନୁରୋଧ କରିଛନ୍ ତାଙ୍କର କିଛି ସୁବିଧା କରବାର୍ ଲାଗି। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କର ସ୍ପେଶାଲ ରିପୋର୍ଟ, ସମ୍ବଲପୁର ଟିଭି।